ରାଜଧାନୀ ଦିଲ୍ଲୀ ଦେଶର ଦିଲ୍, ନୀତିର ନଗରୀ, ଯେଉଁଠି ନୀତି ସାରା ଭାରତ ପାଇଁ ନୀତି, ଯୋଜନା ଆଉ ନିୟମ କାନୁନ ତିଆରି ହୁଏ, ସେହି ସହରର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। କେତେବେଳେ ପାଣି, କେତେବେଳେ ପବନ, ଆଉ କେବେ ଟ୍ରାଫିକ୍ ସମସ୍ୟା ଦିଲ୍ଲୀର ଦିଲ୍ରେ ଦୁଃଖ ଦେଇ ଚାଲିଛି। ବର୍ଷା ଦିନ ଆସିଲେ ଯମୁନା ପାଣି ବଢ଼େ ଆଉ ତା ସଙ୍ଗେ ବଢ଼ିଥାଏ ଯନ୍ତ୍ରଣା। ଅବ୍ୟବସ୍ଥିତ ସହରୀକରଣ ଓ ଡ୍ରେନେଜ୍ ଅବହେଳା ଏବେ ଦିଲ୍ଲୀକୁ ସଙ୍କଟରେ ପକାଇ ଦେଉଛି। ବର୍ଷା ପାଣି ନିଷ୍କାସନ ହେବା ତ ଦୂରର କଥା, ଦିଲ୍ଲୀର 60ରୁ ଅଧିକ ଭାଗ ସ୍ଥାନରେ ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି କରୁଥିବାର ଦେଖିବାକୁ ମିଳୁଛି। ଦେଶର ରାଜଧାନୀରୁ ରାଜନୀତିର ରୋଡମ୍ୟାପ୍ ବେଶ୍ ଭଲ ଭାବେ ପ୍ରସ୍ତୁତ ହୁଏ, କିନ୍ତୁ ରାଜଧାନୀ ଏବେ ସମସ୍ୟାର ରାଜଧାନୀ ଭାବେ ପରିଣତ ହେବାରେ ଲାଗିଛି। ଦିଲ୍ଲୀର ଛାତିରୁ ସାରା ଭାରତର ଶାସନ ବ୍ୟବସ୍ଥାର ଡୋରି ସରକାର ସମ୍ଭାଳୁଛନ୍ତି, ହେଲେ ଜନଜୀବନ କେବେ ଜଳବନ୍ଦୀ ତ କେବେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଖାଲି ପାଣି ପବନରେ ପ୍ରାଣ ଯାଉନି, ବରଂ ଦିଲ୍ଲୀର ଟ୍ରାଫିକ୍ ବ୍ୟବସ୍ଥା ବି ଦୟନୀୟ କହିଲେ ଭୁଲ ହେବନି। ଅସରାଏ ବର୍ଷା ହେଲା ମାନେ ପାଣି ଜମେ ଆଉ ପ୍ରଭାବିତ ହୁଏ ଶିକ୍ଷା, ବନ୍ଦ ରୁହେ ବିଦ୍ୟାଳୟ, ଅନ୍ଧାରକୁ ଠେଲି ହୋଇଯାଏ ଭାରତର ଆଗାମୀ ଭବିଷ୍ୟତ। ଦିଲ୍ଲୀ ବାସିନ୍ଦାଙ୍କ କହିବା ଅନୁଯାୟୀ ଠିକ୍ ସମୟରେ ଡ୍ରେନ୍ ସଫା ନ ହେବା, ବନ୍ୟା ମୁକାବିଲା ନେଇ ନୀତି ନିର୍ଦ୍ଧାରଣ ନ କରିବା ଯୋଗୁଁ ଦିଲ୍ଲୀ ଆଜି ଦୁଃଖ ପାଉଛି। ବନ୍ୟା ସମସ୍ୟା ଏବେ ଦିଲ୍ଲୀ ପାଇଁ ଅଭିଶାପ ପାଲଟିଛି। ଯେଉଁଠାରୁ ସାରା ଦେଶ ପାଇଁ ଯୋଜନା ତିଆରି ହୁଏ, ସେଠି ପାଣି ପବନ ସଙ୍କଟ ସରକାରୀ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନର ପାହାଡ଼ ଛିଡ଼ା କରିଛି। Bureau report, Kanak digital.